ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କରୋନାକୁ ମୂଳପୋଛ କରିବାକୁ ଆସନ୍ତା 16ରୁ ଦେଶବ୍ୟାପୀ ଆରମ୍ଭ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପରେ 50 ବର୍ଷରୁ ଅଧିକ ବୟସ୍କ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ପ୍ରାୟ 27 କୋଟି ଲୋକଙ୍କୁ ଟିକାକରଣ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଧରାପଡ଼ିଲା ଚୀନର ଚାଲ। ଭାରତର ସୀମା ମଧ୍ୟକୁ ଅନୁପ୍ରବେଶ କରୁଥିବା ବେଳେ ଧରାପଡ଼ିଛନ୍ତି ଚୀନ ସୈନ୍ୟ। ଜେରା ସମୟରେ ସେ ଭୁଲରେ ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରିଥିବା କଥା କହିଛନ୍ତି। ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଐତିହ୍ୟ ବିନ୍ଦୁସାଗରର ହେବ ପୁନରୁଦ୍ଧାର। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଇଓସିଏଲ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀଲିଙ୍ଗରାଜ ନୀତି ସହ ବିନ୍ଦୁସାଗରର ନିବିଡ଼ ସମ୍ପର୍କ ରହିଛି। ଓଡ଼ିଶାର ସଂସ୍କୃତି ପରମ୍ପରା ସହ ଜଡ଼ିତ ଐତିହ୍ୟ ବିନ୍ଦୁସାଗର ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଷ୍ଟ୍ରାଜେନିକା ଏବଂ କୋଭାସିଲ୍ଡ ପରେ ତୃତୀୟ ଟିକା ଭାବେ ମଡର୍ଣ୍ଣା ଟିକାକୁ ବ୍ରିଟେନରେ ଅନୁମତି ମିଳିଛି। ଏହାର ଟିକାକରଣ ପାଇଁ ଆହୁରି 7 ଦିନ ସମୟ ଲାଗିପାରେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ 70 ଲକ୍ଷ କରୋନା ଟିକା ବୁନ୍ଦା ଯୋଗାଇବ ମଡର୍ଣ୍ଣା। ମୁମ୍ବାଇ ଆତଙ୍କୀ ହମଲାର କୁଖ୍ୟାତ ଆତଙ୍କବାଦୀ ଜାକିଉର ରେହମାନ ଲଖଭିକୁ କୋର୍ଟ 15 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଲାହୋର ଆଣ୍ଟି ଟେରୋରିଜିମ୍ କୋର୍ଟରେ ଜାକିଉରକୁ ଦୋଷୀ ଘୋଷିତ କରିବା ସହ ଦଣ୍ଡାଦେଶ ଶୁଣାଇଛନ୍ତି। ଜାକିଉର କେବଳ ମୁମ୍ବାଇ ଆକ୍ରମଣ ନୁହେଁ, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ମାମଲା ମଧ୍ୟ ତା ନାଁରେ ରହିଛି। ସେ ଡିସ୍ପେନ୍ସରୀ ନାମରେ ପାଣ୍ଠି ସଂଗ୍ରହ କରୁଥିଲା ଓ ଏହାକୁ ଆତଙ୍କବାଦୀଙ୍କ କାମ ପାଇଁ ବ୍ୟବହାର କରୁଥିଲା। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାଠାରୁ ପଶ୍ଚିମ କାଲିମନାନ୍ତ ପ୍ରଦେଶର ପଣ୍ଟିଆନାକ ଅଭିମୁଖେ ଯାତ୍ରା କରୁଥିବା ଶ୍ରୀଜୟ ଏୟାର ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମୁଦ୍ର ପତନରୁ 10,000 ଫୁଟରୁ ଅଧିକ ଉଚ୍ଚତାରେ ଉଡ଼ିବା ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କୁହାଯାଉଛି। ବିମାନ ଉଡ଼ାଣର 4 ମିନିଟ୍ ପରେ ଏଭଳି ଘଟଣା ଘଟିଥିବା ଇଣ୍ଡୋନେସିଆର ପରିବହନ ମନ୍ତ୍ରାଳୟ ପ୍ରବକ୍ତା ଆଦିତା ଇରାୱତୀ ସୂଚନା ଦେଇଛନ୍ତି। ଏଥିରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି। ଏୟାର ଇଣ୍ଡିଆର ମହିଳା ପାଇଲଟ ଦଳ ବିଶ୍ୱର ଦୀର୍ଘତମ ବିମାନ ମାର୍ଗ ଉତ୍ତର ଗୋଲାର୍ଦ୍ଧ ଉପରେ ଉଡ଼ାଇବେ ବିମାନ। ମହିଳା ପାଇଲଟମାନେ ଆମେରିକାର ସାନ ଫ୍ରାନ୍ସିସ୍କୋଠାରୁ 16,000 କିଲୋମିଟର ଲମ୍ବା ରାସ୍ତା ଅତିକ୍ରମ କରି ଜାନୁଆରୀ 9ରେ ବାଙ୍ଗାଲୋରରେ ପହଞ୍ଚିବେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।